ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଡ଼େଇ ପିଠାର ରେସିପି ସେୟାର କରିବି। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ତା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ 2 କପ୍ ଚାଉଳ ଆଉ 1 କପ୍ ବିରିକୁ 5 ଘଣ୍ଟା ଆଗରୁ ବତୁରାଇ ରଖିଥିଲି। ନଡ଼ିଆକୁ କୋରିକି ନେଇଛି, କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି ଆଉ ଚେରିକୁ ଏମିତି କାଟିକି ନେଇଛି। ଚିନି ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ଚିନି ନେବେ। ଏବେ ମୁଁ ବିରି ଆଉ ଚାଉଳକୁ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବି। ବ୍ୟାଟର ରେଡ଼ି ହେଇଯାଇଛି ଆଉ ବ୍ୟାଟର କନସିଷ୍ଟାନ୍ସି ଏତିକି ହିଁ ରଖିବେ। ଏବେ କଭର କରିକି 10 ମିନିଟ୍ ରଖିଦେବି। 10 ମିନିଟ୍ ହେଇଯାଇଛି ଆଉ ବ୍ୟାଟର ଭଲସେ ଫୁଲି ଯାଇଛି। ଏବେ ଚିନି ଆଉ ଲୁଣକୁ ଦେଇ ଭଲସେ ଗୋଳେଇ ନେବି। ଚିନି ଆଉ ଲୁଣ ବ୍ୟାଟରରେ ଭଲସେ ମିଶି ଯାଇଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଗରମ ହେବାକୁ ରଖିଛି। ମୁଁ ଏଇଠି ଟିକେ ମୋଟା କଡ଼େଇ ନେଇଛି, କାହିଁକିନା ମୋଟା କଡ଼େଇରେ ପିଠା ଭଲ ସିଝିଥାଏ। କଡ଼େଇ ଗରମ ହେଇଗଲାଣି ଆଉ କଡ଼େଇ ଚାରିପଟେ ଏମିତି ତେଲ ଲଗେଇଦେବି। ଏବେ ବ୍ୟାଟରକୁ ଦେଇଦେବି। ଆଉ ବ୍ୟାଟର ଉପରେ ନଡ଼ିଆ, ଚେରି, କିସମିସ୍, ଆଉ କାଜୁକୁ ଦେଇଦେବି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି କଭର୍ କରି 10 ମିନିଟ୍ ସିଝିବାକୁ ଦେବି। 10 ମିନିଟ୍ ହେଇଯାଇଛି ଆଉ ପିଠା ସିଝିଛି କି ନାହିଁ ଜାଣିବା ପାଇଁ ଗୋଟେ ଟୁଥପିକ୍ ସାହାଯ୍ୟରେ ଏମିତି ଚେକ୍ କରିବା। ଟୁଥପିକ୍ରେ ବ୍ୟାଟର ଲାଗିନି, ତାମାନେ ଆମର ପିଠା ଭଲସେ ସିଝି ଯାଇଛି। ଗ୍ୟାସ୍ ଅଫ୍ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।